22 ସେପ୍ଟେମ୍ବର 1711 ମସିହା ଉତ୍ତର କରୋଲିନାରେ ତୁଳସୀ ଯୁଦ୍ଧ ଆରମ୍ଭ ହୋଇଥିଲା। 1776 ମସିହା ଆମେରିକୀୟ ବିପ୍ଳବ ସମୟରେ ଗୁପ୍ତଚର ପାଇଁ ନାଥନ ହାଲେଙ୍କୁ ଫାଶୀ ଦିଆଯାଇଥିଲା। 1862 ମସିହା ଆବ୍ରାହମ ଲିଙ୍କନଙ୍କ ଦ୍ୱାରା ମୁକ୍ତି ଘୋଷଣାର ଏକ ପ୍ରାଥମିକ ସଂସ୍କରଣ ପ୍ରକାଶିତ ହୋଇଥିଲା। 1888 ମସିହା ନ୍ୟାସନାଲ ଜିଓଗ୍ରାଫିକ ମ୍ୟାଗାଜିନ୍ ପ୍ରଥମ ଥର ପ୍ରକାଶିତ ହୋଇଥିଲା। 1914 ମସିହା ଏକ ଜର୍ମାନ ବୁଡ଼ାଜାହାଜ 70 ମିନିଟ୍ ମଧ୍ୟରେ ତିନୋଟି ବ୍ରିଟିଶ କ୍ରୁଜରଙ୍କୁ ବୁଡ଼ାଇ ପ୍ରାୟ 1500 ନାବିକଙ୍କୁ ହତ୍ୟା କରିଥିଲା। 1980 ମସିହା ଇରାକ ଇରାନ ଉପରେ ଆକ୍ରମଣ କରିଥିଲା। 1965 ମସିହା କାଶ୍ମୀର ଉପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ 1965ର ଭାରତ ପାକିସ୍ତାନୀ ଯୁଦ୍ଧ ମିଳିତ ଜାତିସଂଘର ବନ୍ଦ ଡାକରା ଦେବା ପରେ ଶେଷ ହୋଇଥିଲା।